ଆମେ ଆଜି ଡିସ୍କସ୍ କରିବା ଅବାଉଟ୍ ୟୁରିନାରି ଇନକଣ୍ଟିନେନ୍ସ। ୟୁରିନାରି ଇନକଣ୍ଟିନେନ୍ସ ମାନେ ଯେଉଁଥିରେ ପରିସ୍ରା ଗୋଟେ ସ୍ତ୍ରୀ ଲୋକ ତାକୁ ଠିକ୍ରେ ଅଟକେଇ ପାରୁନି, ଆଉ ସେଇଟା ଡିଫରେଣ୍ଟ ଟାଇପ୍ସର ଥାଏ। ମାନେ ଷ୍ଟ୍ରେସ୍ ୟୁରିନାରି ଇନକଣ୍ଟିନେନ୍ସ, ଯେଉଁଥିରେ ଛିଙ୍କିଲେ କାଶିଲେ ପରିସ୍ରାଟା ବାହାରି ଯାଉଛି, ମାନେ କିଛି ଜଣା ନାହିଁ କାହିଁକି, ଯେତେବେଳେ କିଛି ଷ୍ଟ୍ରେସ୍ ହେଉଛି, ଦୌଡ଼ିଲେ, ଛିଙ୍କିଲେ, କାଶିଲେ ପରିସ୍ରା ବାହାରି ଯାଉଛି। ସେକେଣ୍ଡ ବ୍ଲାଡର ଓଭର ଇନକଣ୍ଟିନେନ୍ସ, ଯେଉଁ ଅର୍ଜ ଇନକଣ୍ଟିନେନ୍ସ, ଯେଉଁଥିରେ ଯେମିତି ପରିସ୍ରା ଲାଗିଲା, ଯଦି ବାଥରୁମ୍ ନ ଗଲେ ସେଟା ଇମିଡ଼ିଏଟଲି ବାହାରି ଯାଉଛି। ସୋ ଏଇଟା common causes of urinary incontinence, but ସବୁଠୁ ମେନ୍ ଆମେ ରୁଟିନ୍ ପ୍ରାକ୍ଟିସ୍ରେ ଦେଖୁଛୁ even urinary infection, urinary tract infection, ସେଇଥିରେ ବି ଇନକଣ୍ଟିନେନ୍ସ ହୁଏ, କାହିଁକି ଫ୍ରିକ୍ୱେନ୍ସି ଅଫ୍ ୟୁରିନ୍ ପାସେଜଟା ଅଧିକ ଥାଏ। So most common cause first ଇନଫେକ୍ସନ୍ସକୁ rule out କରିବାର ଅଛି କି ଇନଫେକ୍ସନ୍ ଅଛି ଯାହା ଯୋଗୁଁ ସେ ଇନକଣ୍ଟିନେନ୍ସଟା ହେଇଯାଉଛି, ଆଣ୍ଡ ଫ୍ରିକ୍ୱେନ୍ସି ଯେହେତୁ ଅଧିକ ଅଛି ପେସେଣ୍ଟଟା ଅଟକେଇ ପାରୁନାହିଁ। ଆଣ୍ଡ ସେକେଣ୍ଡ ମୋଷ୍ଟ ଯେଉଁଟା ହେଉଛି ଆମର ବ୍ଲାଡର ଇନକଣ୍ଟିନେନ୍ସ ଓ ଅର୍ଜ ଇନକଣ୍ଟିନେନ୍ସ, ସେଇଟା ଜଣଙ୍କର ବ୍ଲାଡର ୱିକନେସ୍ ହେଇଯାଏ ୱିଥ୍ ଏଜ୍। ସେଇ କଣ୍ଡିସନରେ ସ୍ପେଶାଲି ପୋଷ୍ଟ ମେନୋପଜଲ ଲେଡ଼ିଜ୍ରେ ଏଇଟା ବେଶୀ ଦେଖାଯାଏ କି ଇନକଣ୍ଟିନେନ୍ସଟା ତାଙ୍କର ହୁଏ ନାହିଁ, କି ବାଥରୁମ୍ ଯାଉ ଯାଉ ତାଙ୍କର ବାହାରିଯାଏ ଅର୍ଜ ଇନକଣ୍ଟିନେନ୍ସ। ଆଣ୍ଡ ତାର ମେନ୍ ଟ୍ରିଟମେଣ୍ଟ ୟୁଜଲି ମେଡ଼ିସିନ୍ସରେ ଥାଏ, ଯେଉଁଥିରେ ସେ ବ୍ଲାଡର ମସଲ୍ସକୁ ହେଲ୍ପ କରେ, ଯେଉଁଟା ଟାଇମଲି ଟିକେ ଅଟକେଇ ପାରିବ and patient at least bathroom ଯାଇକି ପାସ୍ କରିପାରିବ। ଆଣ୍ଡ ଆମେ ଇଭେନ୍ ଆଡ଼ଭାଇସ୍ କରୁ କି ସେ ଲେଡ଼ିଜ୍ ମାନେ ଗୋଟେ ବ୍ଲାଡର ଡାଏରୀ ମେଣ୍ଟେନ୍ କରିବେ। ଯେମିତି ଛୁଆମାନଙ୍କୁ ହୁଏ କି ଏଭ୍ରି 2 ଆୱାର୍ସରେ ଯାଇକି ପରିସ୍ରା କରାହୁଏ, ତାଙ୍କୁ ଶିଖିବା ପାଇଁ ବ୍ଲାଡର ଟ୍ରେନିଂ କରାହୁଏ, ସେମିତି ଲେଡ଼ିଜ୍କୁ ଆଡ଼ଭାଇସ୍ ଅଛି କି ଏଭ୍ରି 2 ଆୱାର୍ସରେ ଆପଣ ବ୍ଲାଡରକୁ ଏମ୍ଟି କରନ୍ତୁ, ପରିସ୍ରା ଲାଗେ ଲାଗୁ ନ ଲାଗୁ। ସେଇଥିରେ କ'ଣ ବ୍ଲାଡର ମସଲ୍ଟା ସେଇ ହିସାବରେ ଟ୍ରେନ୍ ହେଇଯିବ, ଟୋନ୍ ହେଇଯିବ ଟିକେ, ସୋ that ଇନକଣ୍ଟିନେନ୍ସଟା ଫେସ୍ ନ ହେବ କି ବାଥରୁମ୍ ପହଞ୍ଚିବା ପୂର୍ବରୁ ବାହାରି ଯାଉଛି। ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସର ମେନ୍ ହେଉଛି କି ସେ ଯେଉଁ ମସଲ୍ସ ଥାଏ ଯେଉଁଟା ୟୁରେଥ୍ରାକୁ କଣ୍ଟ୍ରୋଲ କରେ, ସେଇ ଆଙ୍ଗେଲଟା ଏଫେକ୍ଟ ହେଇଯାଏ, ସେଥିପାଇଁ ଟିକେ ବି ପ୍ରେସର ପଡ଼ିଲେ ଏଇଟା ଇନକଣ୍ଟିନେନ୍ସ କରେଇଦିଏ। ଯଦି ଦେଖାହେଇଛି କି ଯେଉଁ ପେଲଭିକ୍ ଅର୍ଗାନ ପ୍ରୋଲାପ୍ସ ଥିବ, ସିଷ୍ଟୋସିଲ୍ ଯେଉଁଥିରେ ଥିବ, ସେଇଠି ସେ ଯେହେତୁ ପରିସ୍ରା ଦ୍ୱାରଟା ତଳକୁ ଖସିଛି, ସୋ ସେଇ ଆଙ୍ଗୁଲେସନ୍ ଅଫ୍ ବ୍ଲାଡର ୟୁରେଥ୍ରାଟା ଏଫେକ୍ଟ ହୁଏ ଆଣ୍ଡ ସେଇଥିରେ ଇନକଣ୍ଟିନେନ୍ସ ଚାନ୍ସେସଟା ବେଶୀ ହୁଏ। ଆଣ୍ଡ ସେଇଠି ରିପେୟାର ଅଫ୍ ସିଷ୍ଟୋସିଲ୍ କରିଦେଲେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଉଛି। ବଟ୍ ଯଦି ସେ ପିଓରଲି ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ମାନେ ଆଙ୍ଗଲର ମସଲ୍ ଡେଫିସିଏନ୍ସି ଯୋଗୁଁ ହେଉଛି, ତାହେଲେ ଭେରି ମାଇଲ୍ଡ କେସେସରେ କିଛି ଗୁଡ଼ା ମେଡ଼ିସିନ୍ସ ଥାଏ ଯେଉଁଥିରେ ସେ ମସଲ୍ସ କଣ୍ଟ୍ରାକ୍ସନ୍ ମେଣ୍ଟେନ୍ କରିକି ତାକୁ ଟାଇମଲି ରିଲିଜ୍ କରିବାରେ ହେଲ୍ପ କରେ, ଆଣ୍ଡ ମସଲ୍ସ କଣ୍ଟ୍ରାକ୍ଚର ମେଣ୍ଟେନ୍ ହେଲେ ସେଟା ଷ୍ଟ୍ରେସ୍ରେ ଇନକଣ୍ଟିନେନ୍ସ ହୁଏ ନାହିଁ। ବଟ୍ ଯଦି ମେଜର ପ୍ରୋବ୍ଲେମଟା ରହୁଛି, ତାହେଲେ ତାର ଟ୍ରିଟମେଣ୍ଟ ହେଉଛି ଓନ୍ଲି ସର୍ଜିକାଲ। ସର୍ଜିକାଲରେ କେତେ ଗୁଡ଼ା ଟେପ୍ସ ଅଛି, ଅଲଗା ପ୍ରକାର ସର୍ଜରୀ, ଭେଜାଇନାଲ ସର୍ଜରୀ ଅଛି, ଲାପ୍ରୋସ୍କୋପିକ୍ ସର୍ଜରିଜ୍ ଅଛି, ଯେଉଁଥିରେ ମେଶ୍ ପକା ହୁଏ କି ଟେପ୍ସ ପକା ହୁଏ, ଆଉ ଯେଉଁ ଆଣ୍ଡ ସେଟା ସେ ଆଙ୍ଗଲକୁ ମେଣ୍ଟେନ୍ କରିଦିଏ, ସୋ that ଛିଙ୍କିଲେ କାଶିଲେ ବି ସେ ଆଉ ହେବ ନାହିଁ। ଆଣ୍ଡ ଲେଡ଼ିଜ୍ ମାନେ ୟୁଜଲି ତାକୁ ଆଭଏଡ଼ କରନ୍ତି ଆସିବାକୁ ଡକ୍ଟର ପାଖକୁ। ବହୁତ ଜଣ ଡାଇପର୍ସ ପିନ୍ଧିବା ଆରମ୍ଭ କରିଦିଅନ୍ତି, ବଟ୍ ସେଇଟା ବେଶୀ ପ୍ରୋବ୍ଲେମ୍, because constantly diapers ପିନ୍ଧିଲେ ସେଇଟା ରାଶ୍ କରିପାରେ, ଇନଫେକ୍ସନ୍ କରେଇପାରେ। ସୋ ଆଟଲିଷ୍ଟ ଡକ୍ଟରକୁ କନସଲ୍ଟ କଲେ ଏକ୍ଜାକ୍ଟ କଜ୍ଟା ଜଣା ପଡ଼ିପାରେ, whether it is because of infection କି ସିଷ୍ଟୋସିଲ୍ ହେଇଛି କି ଏନି ଅଦର। ଏମିତି ବି ହେଇପାରେ କି ଲାର୍ଜ ଫାଇବ୍ରଏଡ଼ କି କିଛି ଓଭରିଆନ୍ ସିଷ୍ଟ ବେଶୀ ଅଛି, ସେଟା ପ୍ରେସର ପକାଉଛି ବ୍ଲାଡର ଉପରେ, ସୋ ସେଇ ଟାଇମ୍ରେ ବି ଷ୍ଟ୍ରେସ୍ ଇନକଣ୍ଟିନେନ୍ସର ପ୍ରୋବ୍ଲେମ୍ ହେଇପାରେ। ସେଇ ସବୁ causes are very easily treatable causes. ତାକୁ ଟ୍ରିଟ୍ କଲା ପରେ ଇନକଣ୍ଟିନେନ୍ସ ପ୍ରୋବ୍ଲେମଟା ସଲ୍ଭ ହେଇପାରେ। ପୋଷ୍ଟ ମେନୋପଜଲ ଲେଡ଼ିଜ୍ ମାନଙ୍କୁ ଭେଜାଇନାଲ ଜେଲ୍ସ ଥାଏ, ଯେଉଁଟା ହରମୋନ୍ ଇଷ୍ଟ୍ରୋଜେନ୍ ଜେଲ୍ସ, ସେଇଟା ଲଗେଇଲେ ତାଙ୍କ ୟୁରିନାରୀ ସିମ୍ପଟମ୍ସଟା କମିଯାଏ। ସୋ ଏଇଟା ସବୁ ହେଇପାରିବ ଯଦି ଆପଣ ଟାଇମଲି ଆଟଲିଷ୍ଟ ଡକ୍ଟର ପାଖକୁ ଆଡ଼ଭାଇସ୍ ପାଇଁ ଯିବେ। ଆଣ୍ଡ ଯାହାର ଜେନୁଇନ୍ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ଅଛି, ମାଇଲ୍ଡ କେସେସରେ ମେଡ଼ିସିନ୍ସ ଆଟଲିଷ୍ଟ ଟ୍ରାଏ କରାହୁଏ, ଆଉ ସେଇଟା ଯଦି କାମ କରୁଛି ସେଇଟା ରେଗୁଲାରଲି, ଆଣ୍ଡ ନହେଲେ ultimately genuine stress urinary incontinence ପାଇଁ ଡିଫରେଣ୍ଟ ସର୍ଜରିଜ୍ ଅଛି ଯେଉଁଟା କରିବାକୁ ପଡ଼ିବ। ଇନିସିଆଲ ମାଇଲ୍ଡ କେସେସରେ ଇଭେନ୍ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜେସ୍, ଯେଉଁଟା ହେଉଛି କିଗଲ ଏକ୍ସରସାଇଜେସ୍ କଲେ ଯେଉଁଟା ପେଲଭିକ୍ ମସଲ୍ ଟୋନ୍କୁ ଟିକେ ମେଣ୍ଟେନ୍ କରେ ଆଉ ଇଏ ଇନକଣ୍ଟିନେନ୍ସ ପ୍ରୋବ୍ଲେମ୍ସଟା କଣ୍ଟ୍ରୋଲ ହେଇପାରେ। ସୋ ଆଇଡ଼ିଆଲି ଏଇଟା ଡକ୍ଟର କନସଲଟେସନ୍ କରିକି ହିଁ ଜାଣିପାରିବେ କଜ୍ଟା କ'ଣ ଅଛି, ଆଉ ଇନିସିଆଲ ଷ୍ଟେଜେସରେ ଏକ୍ସରସାଇଜେସ୍।
Most common with treatment of any infections and hold କରିବେନି ଜମା यूरिन होल्ड କରିବା କି ପବ୍ଲିକ୍ ଟଏଲେଟ୍ସ ଅଛି କି ମୁଁ ଅଫିସରେ ଅଛି, ମୋତେ ଇନଫେକ୍ସନ୍ ହେଇଯିବ, ସେଥିପାଇଁ ମୁଁ ପରିସ୍ରା ଯିବିନି। ବଟ୍ ସେଟା ଗୋଟେ ଭୁଲ ଧାରଣା, because hold କରିଲେ ବି ଇନଫେକ୍ସନ୍ ଚାନ୍ସେସ୍ ବେଶୀ ବଢ଼ିଯାଏ। ସୋ ଟାଇମଲି ବ୍ଲାଡର ଇଭାକୁଏସନ୍, ଯେମିତି କହିଲି ବ୍ଲାଡର ଡାଇରୀ ବି ବ୍ଲାଡର ଟାଇମିଂଟା ମେଣ୍ଟେନ୍ କରିବା କଥା, ଇଭାକୁଏସନ୍ ଟାଇମିଂ, ସେମିତି ହୋଲ୍ଡିଂ ଅଫ୍ ୟୁରିନ୍ ଜମା କରିବା କଥା ନୁହଁ। ଆଣ୍ଡ ଏନି ପ୍ରୋବ୍ଲେମ୍ ଯେଉଁଟା ପରସିଷ୍ଟ କରୁଛି, ତାକୁ ଇମିଡ଼ିଏଟଲି ଡକ୍ଟରକୁ କନସଲ୍ଟ କରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।